ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାର୍ଲିକ୍ ଚିକେନ୍। ଗାର୍ଲିକ୍ ଚିକେନ୍ଟା ବହୁତ ସହଜରେ ଘରେ ହେଇପାରିବ, ଯେଉଁଟା ଆମେ ନର୍ମାଲି ରେଷ୍ଟୁରାଣ୍ଟ ରଖୁ, ବହୁତ ହାଇ ପ୍ରାଇସ୍ ପେ କରି ଖାଇଥାଉ, ବଟ୍ ଏଥିରେ ବହୁତ କମ୍ ଖର୍ଚ୍ଚ ହୁଏ। ଦେଖିବାକୁ ଗଲେ ହାର୍ଡ଼ଲି ଟଙ୍କା 200 ଭିତରେ କଲେ ମାନେ 4-5 ଜଣ ଖାଇପାରିବେ। ତ ଦେଖନ୍ତୁ, ପ୍ରଥମେ ହେଲା ବୋନଲେସ୍ ଚିକେନ୍ ଆପଣ ଦୋକାନରୁ କାଟିକି ଆଣିବାକୁ ପଡ଼ିବ। ଓକେ, ଦୋକାନ କହିଲେ ସେମାନେ କାଟିକି ଆଣିଦେବେ, ନହେଲେ ନିଜେ ଆଣିକି ଘରେ କାଟିବା ଅପେକ୍ଷା ଦୋକାନରୁ କାଟିକି ଆଣିକି ତା ଦେହରେ ଲେମ୍ବୁ, ଫାଳେ ଲେମ୍ବୁ ନହେଲେ ଗୋଟେ ଚାମଚ ଲେମ୍ବୁ ରସ ପୁରା ଆକୁ ପକେଇକି, ହଳଦୀ ଟିକେ ପକେଇ ଦେଇକି, ଆଉ ତା ଦେହରେ ଟିକେ ଲଙ୍କା ଗୁଣ୍ଡ କିମ୍ବା କାଶ୍ମୀର ଚିଲି, ଯେଉଁଟା ଆପଣ ସୁବିଧା ପକେଇ ଦେଇକି ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି 2 ଘଣ୍ଟାରୁ 3 ଘଣ୍ଟା ଯଦି ରଖିଦେବେ, ତାହେଲେ ଏଇଟା ରେଜଲ୍ଟଟା ଟିକେ ଭଲ ଆସିବ। କାରଣ ଇଏ ପୁରା ଭଲସେ ଭେଦିକି ପୁରା ସିଝିଯିବ ଅଟୋମେଟିକାଲି। କାରଣ ଯେହେତୁ ଲେମ୍ବୁ ଅଛି ନା, ସେ ଲେମ୍ବୁଟାକୁ ସେ ପୁରା ଭିତରେ ପୁରା ମାନେ ପୁରା ଏତେ ପୁରା ଇଜି କରିଦେବ, ଟିକେ ନା ବାମ୍ଫ ବାଜଉଛି, ସିଝିଯିବ। ସେଥିପାଇଁ ଆକୁ ଏଇ ଟାଇପ୍ର କରି ରଖିଦେବେ। 2-3 ଘଣ୍ଟା ରଖିସାରିଲା ପରେ ତାକୁ କାଢ଼ି ଦେଖିଲେ ପୁରା ଶୁଖିଲା ଶୁଖିଲା ଦେଖାଯାଉଥିବ। ଏବେ ତା ଦେହରେ ଆମେ ପକାଇବା କ'ଣ ନା ଅଦା ରସୁଣ ପେଷ୍ଟ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ମସଲା, ମସଲା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, କାଶ୍ମୀର ଚିଲି। ଓକେ, ଆଉ ଆ ଦେହରେ ବେଶୀ ଜିନିଷ ଦରକାର ନାହିଁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ଏଇଟା ପକାଇଦେବା। ଆଉ ତା ଦେହରେ ଟିକେ ପକାଇଦେବା ଲୁଣ। ଗୋଳେଇବା। ଗୋଳେଇକି ଆକୁ ଗୋଟେ ଛାଡ଼ିବା ଗୋଟେ 15 ମିନିଟ୍ ପାଇଁ। ତାପରେ ଆ ଦେହରେ କ'ଣ ମିକ୍ସ କରିବା? କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଏଠି ମୁଁ 2 ଚାମଚ ନେଇଛି। ଆଉ ମନେ ରଖିବା ତ ଜମା ପାଣି ଦେବେନି, ଶୁଖା ପୁରା ଦରକାର। ଖାଲି ସେଇଥିରେ ଗୋଳେଇକି ବାସ୍ ଖାଲି ରଖିଦେବେ। କର୍ଣ୍ଣଫ୍ଲାୱାରଟା ବଢ଼ିଆ ଭାବରେ ଗୋଳେଇ ଦେବେ। ମାନେ ତାକୁ ନର୍ମାଲି ଆମେ ଯେଉଁ ପକୋଡ଼ା କରୁନା, ତ ଏଇଟା ଫେଜ୍ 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 ହେବ, ପକୋଡ଼ା ଟାଇପ୍ର ହେବନି, ଏଇଟା ଟିକେ ଅଲଗା ହେବ। ଆକୁ ଫେଜ୍ ହେବା ସେଠି କରିବାକୁ ପଡ଼ିବ। ଆଉ ଏଥିପାଇଁ ଆକୁ ଆମର ରେସିପି କରିବା ପାଇଁ ଆମକୁ କ୍ୱାଣ୍ଟିଟି ଦରକାର ରସୁଣର, ସବୁଠୁ ଅଧିକ କ୍ୱାଣ୍ଟିଟି ଦରକାର। ପିଆଜ ବଡ଼ ବଡ଼ ଯୋଡ଼େ କାଟିଛି, ରସୁଣ ଯୋଡ଼େ କୋଲା ପୁରା ଫୁଲ୍ କାଟିଛି। ତ ରସୁଣ କ୍ୱାଣ୍ଟିଟି ଅଧିକ ଦରକାର। ଏଥିପାଇଁ ନନଷ୍ଟିକ୍ ମାନେ କଡ଼େଇ ଦରକାର। ନନଷ୍ଟିକ୍ କଡ଼େଇ ସବୁଠୁ ବେଷ୍ଟ। ନନଷ୍ଟିକ୍ରେ ଭଲସେ ଗରମ କରିବେ। ଗରମ କରିସାରିଲା ପରେ ଆ ଦେହରେ ପକାଇବେ ମଷ୍ଟାର୍ଡ଼ ଅଏଲ୍, ଭଲ ମଷ୍ଟାର୍ଡ଼ ଅଏଲ୍। ତେଲର କ୍ୱାଲିଟି ଯେତେ ବେଷ୍ଟ ଆସିବ, ଏ ଆଇଟମ୍ର ଟେଷ୍ଟ ସେତିକି ଅଧିକ ଆସିବ। ତ ଆକୁ ଆପଣ କ'ଣ କରିବାର ଅଛି ନା ଏଇଟା ପକାଇବାର ଅଛି। ପକାଇକି ତେଲଟାକୁ ଭଲସେ ଗରମ କରିବେ। ତାପରେ ଧୀରେ ଧୀରେ କରି ଗୋଟେ ଗୋଟେ ପିସ୍ କରି ଆମକୁ ଆକୁ ଫ୍ରାଏ କରିବାର ଅଛି, ଛାଣିବାର ନାହିଁ, ଭାଜିବାର ଅଛି। ସିଏ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ ପିସ୍ କରିକି ଧୀରେ ଧୀରେ କରିକି ପକାଇବାର ଅଛି। କିଛି ସମୟ ଗ୍ୟାପ୍ ଦେଇ ତାକୁ ପୁଣି ଓଲଟେଇବାର ଅଛି। ଆପଣ ଲୁହା ଖଡ଼ିକାରେ ଓଲଟେଇବା, ନହେଲେ ଟୁଇଜର୍ ମିଳୁଛି ଯେଉଁ ଛୋଟ ଟୁଇଜର୍, ସେଥିରେ ଆପଣ ଓଲଟେଇ ପାରିବେ। ଓକେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ତ ମୋର ଟୁଇଜର୍ ତ ନାହିଁ ତ, ବଟ୍ ମୁଁ ଲୁହା ଖଡ଼ିକା ରଖିଛି ବୋଲି ସେଥିରେ ଆରାମସେ ଓଲଟେଇ ଯାଉଛି। ମନେ ରଖିବେ, କର୍ଣ୍ଣଫ୍ଲାୱାର 2 ଚାମଚ। ଆଉ ଏଇଟା ଅଧ କିଲୋ ଚିକେନ୍ ଆଣିଥିଲି, ଯେଉଁଟାକି ଦୁଇ ଥରରେ ହେଇଯିବ ଆରାମସେ। ଓକେ, ତ ଆକୁ ଏଇ ଟାଇପ୍ର କରିକି ଘୋଡ଼େଇବେ, ଘୋଡ଼େଇ କରିବେ। 15 ମିନିଟ୍ ଲାଗିବ ଏତିକି ହେବାକୁ। ଗୋଟେ ସାଇଡ଼୍ ରେଡ଼୍ ହେଇଗଲା, ପୁଣି ଆଉ ଟିକେ ଓଲଟେଇଲା ପରେ ଆଉ ଗୋଟେ ସାଇଡ଼୍ ରେଡ଼୍ ହେବ। ଧୀରେ ଧୀରେ କରିକି କରିବାର ଅଛି, ନହେଲେ ଗୁଣ୍ଡ ହେଇଯିବ। ଆଉ ଆ ଦେହରେ ଦେଖନ୍ତୁ, ଅଟୋମେଟିକ୍ ଯେତେବେଳେ ନରମ ଆସିବ ନା, ସେତେବେଳେ ଆପଣ କାଢ଼ିବାର ଅଛି। ଦେଖନ୍ତୁ, ଏମିତି ଘୋଡ଼େଇ ଦେବି, ପୁଣି କାଢ଼ିବି। ତ ଏଇ ଟାଇପ୍ର କଲା ପରେ ତାକୁ ଗୋଟେ ଜାଗାରେ କାଢ଼ିକି ରଖିଦେବେ। ତା ଦେହରେ ପୁଣି ତେଲ ପକାଇବେ। ତେଲ ପକାଇଲା ପରେ ପ୍ରଥମେ ପକାଇବେ ରସୁଣ। ରସୁଣ କ୍ୱାଣ୍ଟିଟିଟା ଅଧିକ ଯେହେତୁ ଫାଷ୍ଟ ରସୁଣ ଟିକେ ଭାଜିବାର ଅଛି, ରସୁଣର ସ୍ମେଲଟା ବାହାରିବାର ଅଛି। ଓକେ, ତ ଗାର୍ଲିକ୍ ଚିକେନ୍ର ସେଇଟା ହେଉଛି ମେନ୍ ଜିନିଷ। ଯଦି ରସୁଣ ସ୍ମେଲ୍ ନହେଲେ ଭଲ ଲାଗିବନି। ତ ରସୁଣର କ୍ୱାଣ୍ଟିଟିଟା ସଦାବେଳେ ଅଧିକ ରହିବା ଦରକାର। ଏଠି ମୁଁ ପୁରା 2ଟା କୋଲା ନେଇଛି। ଆଉ ତାପରେ ପକାଇଦେବେ ପିଆଜ। ପିଆଜ କାଟିଛନ୍ତି, ବହୁତ ଛୋଟ ଛୋଟ ପିସ୍ କରି କଟା ହେଇଛି। ଆକୁ ଟିକେ ଲାଇଟ୍ ବ୍ରାଉନ୍ ହେବାକୁ ଛାଡ଼ିବାର ଅଛି। ଆଉ ଲାଇଟ୍ ବ୍ରାଉନ୍ କେତେବେଳେ ହେବ? ଯେତେବେଳେ ଆ ଦେହରେ ହାଲକା ସଲ୍ଟ ପଡ଼ିବ। ସଲ୍ଟ ଆପଣଙ୍କୁ ଆ ଦେହରେ ହାଲକା ସଲ୍ଟ ପକାଇବା। ଯଦି ମୁଁ ଚାମଚ ମାପିବା କାଳେ ମିଷ୍ଟେକ୍ ହେବ ବୋଲି ଯେଉଁଥିରେ ଆମର ଟେବୁଲରେ ରଖାଯାଏ ମାନେ ସଲ୍ଟଟା, ସେଇଥିରେ ମୁଁ ପକାଉଥିଲି। ଦେଖନ୍ତୁ, କାରଣ ଯେତେ କମ୍ କ୍ୱାଣ୍ଟିଟି, କେବଳ ଆମକୁ ଜଷ୍ଟ ଆକୁ ସିଝେଇବାର ଅଛି ଜଲ୍ଦି, ସେଥିପାଇଁ ଆ ଦେହରେ ମୁଁ ଟିକେ ସ୍ଲାଇଟଲି ସଲ୍ଟ ଟଚ୍ କରୁଛି। ତ ଆପଣ ଏଇଟା କରିକି ଧୀରେ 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 କରିକି ଭାଜିବାର ଅଛି। ଇଏ ପୁରା ଯେତେବେଳେ ରେଡ଼୍ ହେଇଯିବ ନା, ଆମକୁ ସସ୍ ପ୍ରିପେୟାର କରିବାର ଅଛି। ସସ୍ କ'ଣ? ସୋୟା ସସ୍, ଟମାଟୋ ସସ୍, ଆଉ ବେଶୀ କିଛି ଦରକାର ନାହିଁ। Only soya sauce, tomato sauce, ଏ ଦୁଇଟାକୁ ରଖିଥିବେ ଗୋଟେ ଜାଗାରେ। ତାକୁ ଏଇଠି ଯେତେବେଳେ ପିଆଜ ଭଲସେ କଲର୍ ଆସିଯିବ, ଟିକେ ଫ୍ରାଏ ହେଇଯିବ, ସେତେବେଳେ ଆପଣଙ୍କୁ ଏଇ ସସ୍ଟି ଢାଳିବାର ଅଛି। ସସ୍ ଢାଳିକି ତାକୁ ଭଲସେ ଗୋଳେଇବେ। ଆଉ ଯେଉଁ ଗିନାରେ ଆଣିଥିବେ, ସେଇ ଗିନାରେ ଟିକେ ସେତିକି କ୍ୱାଣ୍ଟିଟିର ପାଣି ପକେଇକି ଆ ଦେହରେ ପକାଇ ଦେବାର ଅଛି। ଓକେ, ଦେଖନ୍ତୁ, ରସୁଣର ସ୍ମେଲ୍ ଆକ୍ଚୁଆଲି ଆସୁଛି। ତ ଏଇ ମେନ୍ ରେସିପିଟା ହେଉଛି ରସୁଣ ଉପରେ ସବୁ ଡିପେଣ୍ଡ। ତ ରସୁଣ କ୍ୱାଣ୍ଟିଟିରେ କେବେ କଞ୍ଜୁସି କରିବେନି। ରସୁଣ ଯେତେ କ୍ୱାଣ୍ଟିଟି ଦେବେ ସେତେ ଭଲ। କିଛି କିଛି ଜଣ ଏ ଆଇଟମ୍ରେ ଭେସୁଙ୍ଗା ପତ୍ର ବି ପକାନ୍ତି, ଆପଣ ପକାଇ ପାରନ୍ତି, ଅପସନାଲ୍। ତ ମୁଁ ଯେତିକି ନେଇଥିଲି ସସ୍, ସେତିକି ମୁଁ ନେଲି ପାଣି ସେଇ ଜାଗାରେ। ଓକେ, ଆକୁ ଭଲସେ ଗୋଳେଇ ଦେବାର ଅଛି। ଗୋଳେଇ ଦେଇକି ଆମକୁ ଟିକେ ନାକୁ ହାଲକା ଫୁଟିଲା ପାଇଁ ୱେଟ୍ କରନ୍ତୁ, ହେଲା। ଆଉ ଆ ଦେହରେ ଆପଣ ଚାହିଁଲେ ଗୋଲମରିଚ ଦେଇପାରିବେ, ବଟ୍ ମୁଁ ଗୋଲମରିଚ, ଜିରା, ସାହି ଜିରା, ଡାଲଚିନି ଏସବୁ ପକେଇକି ଅଲରେଡ଼ି ବାଟି ଦେଇଛି। ଆଉ ଯେଉଁ ଚିକେନ୍ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଭାଜିକି, ତାକୁ ଏଇଟା ପକେଇକି ଗୋଳେଇ ଦେବେ। ଆଉ ଗୋଳେଇକି ଆକୁ ଘୋଡ଼େଇ ଦେବାର ଅଛି। ବାସ୍, 2 ମିନିଟ୍ ରହିଗଲା ପରେ ତାପରେ ଆପଣଙ୍କୁ ଗରମ ମସଲା ପକାଇଦେବେ। ଗରମ ମସଲାରେ ମନେ ରଖିବେ, ଗୋଲମରିଚ ଗୁଣ୍ଡ, ଡାଲଚିନି, ଗୁଜୁରାତି, ସାହି ଜିରା, ଧନିଆ, ଶୁଖିଲା ଲଙ୍କା ଏସବୁ ଗୁଣ୍ଡ ହୋଇଥିବା ଦରକାର। ରେଡ଼ିମେଡ଼୍ ଯଦି ମିଳୁଛି ପକାଇଦେବେ। ଟିକେ ଲଙ୍କା, ଯଦି ଲଙ୍କା ଚାହୁଁଛନ୍ତି ତାହେଲେ ଲଙ୍କା ଟିକେ ପକାଇଦେବେ। ସେଇ ଯେଉଁ କହିଲେ ଗରମ ମସଲା ଯେଉଁଟା ପ୍ରିପେୟାର କରି ସେଇଟା ପକାଇଦେବେ। ଚିକେନ୍ ମସଲା ପକାଇବାର ଆବଶ୍ୟକ ନାହିଁ, କାରଣ ଅଲରେଡ଼ି ଆମେ ଚିକେନ୍ ମସଲା ପକାଇ ସାରିଥିଲେ। ଏସବୁ ଅଲରେଡ଼ି ସିଝି ଯାଇଛି, ଆମକୁ ଛାଣିବାକୁ ପଡ଼ିଲାନି, ଭାଜିକି ହେଇଗଲା, କୌଣସି ପ୍ରକାର କଷିବାକୁ ପଡ଼ିଲାନି, ତ ଏଇଥିରେ ହେଇଗଲା। ତାକୁ ଭଲସେ ଗୋଳେଇ ଦେବେ, ଘୋଡ଼େଇକି ରଖିଦେବେ। 2 ମିନିଟ୍ ପରେ ଡାଇରେକ୍ଟ ସର୍ଭ କରିବେ, ଖାଇବେ। ଟେଷ୍ଟ ମାନେ କହିଲେ ଆପଣ ରେଷ୍ଟୁରାଣ୍ଟ ଖାଇବେନି ଟୋଟାଲି, ମାନେ ଏତେ ଟେଷ୍ଟ ହେଇଛି। ଦେଖନ୍ତୁ କୋଉଭଳିଆ ଲାଗୁଛି। ଯିଏ ମାନେ ଏତେ ବଢ଼ିଆ ଲାଗିବ ନା ଗାର୍ଲିକ୍ ଚିକେନ୍, ସବୁ ତ କଥା ରସୁଣ ବହୁତ ଟେଷ୍ଟ ଲାଗିବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ବହୁତ ଭଲ ଭଲ ରେସିପି ଆଣିବି, ଆଗକୁ ବହୁତ ଭଲ ଟୁର୍ କରିବି। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି।